ପୁରୀ ନିମାପଡ଼ା ଧନୁଆ_ନଦୀରେ_ବନ୍ୟା ସ୍ଥିତି। ମାଛପୁର ଗାଁ ସମେତ ବିଭିନ୍ନ ସ୍ଥାନରେ ବନ୍ୟାଜଳ ପ୍ରବେଶ କରିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଛନକା ପଶିଛି। ସକାଳ ତୁଳନାରେ ସନ୍ଧ୍ୟାରେ ନଦୀ ଜଳସ୍ତର ବଢ଼ିଥିବାରୁ ସମସ୍ତେ ଭୟଭୀତ। ଯଦିଓ ପ୍ରଶାସନ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି, ତଥାପି ଲୋକଙ୍କ ମନ ମାନୁନାହିଁ। ତେଣୁ ରାତି ଅନିଦ୍ରା ହୋଇ ସମସ୍ତେ ଗାଁ ଜଗିବାକୁ ନିଷ୍ପତ୍ତି ନେଇଛନ୍ତି। ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ। ରାକେଶ, ଏବେକାର ସ୍ଥିତି କ'ଣ? ଲୋକଙ୍କ ଭିତରେ ସେ ଭୟ, ସେ ଛନକାପଣ ଆମେ ଦେଖୁଛେ, କିନ୍ତୁ କୁହାଯାଇପାରେ କି ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ କଲାଣି ଅଞ୍ଚଳରେ?
ନିଶ୍ଚିତ ଭାବେ ପ୍ରିୟ, କହି ରଖିବା ପାଇଁ ଚାହିଁବି, ମୁଁ ଯେଉଁ ଜାଗାରେ ଅଛି ରେଙ୍ଗାଳ ବଜାର ପାଖରେ, ଏଇଠି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବା, ଏଇ ଜାଗାରେ ଆସନ୍ତାକାଲି ସକାଳ ବେଳକୁ ପାଣି ପହଞ୍ଚି ସାରିଥିବ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ସୁକାନ୍ତଙ୍କୁ କହିବି ଦେଖିବା ପାଇଁ ଚାହିଁବି ଚିତ୍ରକୁ, ଯେ ଗାଁ ଜଗିବା ପାଇଁ ଲୋକମାନେ କେମିତି ରାତି ଅନିଦ୍ରା ହେଇକି ଚେଷ୍ଟା କରୁଛନ୍ତି ଏବଂ ପୁରା ଗାଁର ଲୋକମାନେ ଅପେକ୍ଷା କରିଛନ୍ତି ଯେ ପ୍ରଶାସନିକ ପ୍ରସ୍ତୁତି ପୂର୍ବରୁ ସେମାନେ ନିଜକୁ ସଜାଗ ରଖିବେ। ଏବଂ ଖାସ କରି ଯେହେତୁ ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ପଡ଼ିବ, ନିଜ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଧନୁଆ_ନଦୀରେ ଯେତେବେଳେ ଧନୁଆ ନଦୀର ପେଟରେ ପାଣି ପଶେ, ସେତେବେଳେ ଏଇ ଗାଁ ହିଁ ପ୍ରଥମେ ପାଣି ଏଇଠି ପଶେ। ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମଉସା, ବନ୍ୟା ତ ଆପଣ ଅନେକ ଦେଖିଥିବେ, ଏଇ ବର୍ଷ ବନ୍ୟାକୁ ଆପଣ କେମିତି ଦେଖୁଛନ୍ତି? ଭୟ ଅଛି ମନରେ?
ଭୟ ଅଛି, ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଆମେ ରହିଛୁ। କାରଣ ୟା ପୂର୍ବରୁ ଆମର 2011ରେ ଏବଂ 2017ରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ସେଥିରେ ଆମର କେତେ ଲୋକଙ୍କର ପ୍ରାଣହାନି ହେଇଯାଇଛି, ଲୋକ ଭାସି ଯାଇଛନ୍ତି, ଗୋରୁ ଗାଈ ଭାସି ଯାଇଛନ୍ତି, ଆଉ ଫସଲ ବିଲରେ କେଣ୍ଡାଏ ଧାନ ବି ଲୋକ ପାଇନଥିଲେ ସେତେବେଳେ। ଏ ଅଞ୍ଚଳ ପାଇଁ ଆମେ ବନ୍ୟା ଧନୁଆ ଆମକୁ ଆମର ମେରୁଦଣ୍ଡ ଭାଙ୍ଗି ସାରିଲାଣି। ଆମେ ଭାରି ବହୁତ ଦୁଃଖ କଷ୍ଟରେ ଏଠି ଆମେ ଚଳୁଛୁ। ତାକୁ ପ୍ରଶାସନିକ ବ୍ୟବସ୍ଥା କରା ସୁଦୃଢ଼ ନହେଲେ ଏ ଅଞ୍ଚଳ ଲୋକମାନେ ଦରିଦ୍ର ହେଇଯିବେ।
ଆଜ୍ଞା, ଆପଣ କ'ଣ କହିବେ? କଥା ହେଉଥିଲେ ଯେ ଆମେ ଯୋଉଠି ଛିଡ଼ା ହେଇଛନ୍ତି ସକାଳ ବେଳକୁ ଏଇଠି ପାଣି ଆସିସାରିଥିବ ବୋଲି, କେମିତି ଦେଖନ୍ତି ଜିନିଷକୁ?
ଜୟ ଜଗନ୍ନାଥ। ମୁଁ ବଡ଼ମାଛପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଭୋଇ। ଆଜି ଆମେ ଏହି ବନ୍ୟା ଅଞ୍ଚଳର କିପରି ପ୍ରସ୍ତୁତି କରିଛୁ, ଏକ ପ୍ରଥମେ ଆମେ ବାତ୍ୟାସ୍ଥଳୀରେ ଏକ ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ କି ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇ କିପରି ଆମେ ସଜାଗ ରହିବା ତା ପାଇଁ ଆମେ ପ୍ରଥମେ ପ୍ରସ୍ତୁତି ହୋଇଥିଲୁ ଏବଂ ANM ଦିଦିମାନଙ୍କୁ ବି ଜଣେଇଥିଲୁ ଯେ ଆମକୁ କିଛି ସରକାର ତରଫରୁ ସେମିତି କିଛି ମେସେଜ ଦିଆଯାଇ ନାହିଁ, ତଥାପି ଆମେ ତା ତରଫରୁ ଆମେ ସଜାଗ ରହିଛୁ। ଏବଂ ଆମର ଏଇ 8 ଗୋଟି ବିଶିଷ୍ଟ ୱାର୍ଡ଼ ପ୍ରଥମେ ପାଣି ମାଡ଼ିଯାଏ, ଯେଉଁଥିରେ କି ଆମ ପଞ୍ଚାୟତର 8000 ଲୋକ ପ୍ରାୟ ସମସ୍ତେ କ୍ଷତିଗ୍ରସ୍ତ ହୁଅନ୍ତି। ମୁଖ୍ୟତଃ ଜୀବନଯାପନ ବେଶୀ ଅସୁବିଧା ହୁଏ ଜୀବଜନ୍ତୁମାନଙ୍କର। ସେମାନଙ୍କ ପାଇଁ ଟିକେ ଥଇଥାନ ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ, ଆସନ୍ତା ସନ୍ଧ୍ୟାବେଳକୁ ଯେମିତି ସମ୍ପୂର୍ଣ୍ଣ ଭାବେ ଆମ ପାଖରେ ଆସିକି ପହଞ୍ଚିବ ଏବଂ ଡଙ୍ଗାର ବ୍ୟବସ୍ଥା କଲେ ଲୋକମାନେ ଯିବା ଆସିବା କରିବା ପାଇଁ ଟିକେ ସୁବିଧା ସୁଯୋଗ ପାଇବେ।
ଓକେ, ନିଶ୍ଚିତ ଭାବେ ପ୍ରିୟ, ଶୁଣୁଥିଲେ ଯେ ପ୍ରଶାସନିକ ପ୍ରସ୍ତୁତି ପୂର୍ବରୁ କେମିତି ନିଜେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି ଏବଂ ସମସ୍ତେ ସଜାଗ ଅଛନ୍ତି, ରାତି ଅନିଦ୍ରା ହେଇକି ଗାଁକୁ ଜଗିବେ ପାଣି ଆସିବା ପୂର୍ବରୁ।
ବିଲକୁଲ, ଲୋକଙ୍କର ମଧ୍ୟ ଅଭିଜ୍ଞତା ରହିଛି ବନ୍ୟାକୁ ନେଇକି ଏବଂ ତା ପୂର୍ବରୁ ଏଠି ଲୋକେ ମଧ୍ୟ ନିଜେ ନିଜେ ଆସିକି ପ୍ରସ୍ତୁତି ପର୍ବ ଚଳାଇଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ରାକେଶ ରୋଶନ, ଲାଇଭ୍ରେ ଥିଲେ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ।